ଆଜିର ପଞ୍ଚମ ଶ୍ରେଣୀ ସାମାଜିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ଆଲୋଚ୍ୟ ବିଷୟ ହେଲା ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ତୁମେ ଜାଣ ଯେ ଲୋକମାନେ ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ଆଦି ଯାନ ବ୍ୟବହାର କରନ୍ତି। ଏଇ ଯାନ ସଡ଼କ ପଥରେ ଯିବା ଆସିବା କରେ। ଏବେ ତୁମେ ପରଦାରେ ଦେଖିବାକୁ ପାଉଛ ଯେ ଶ୍ରମିକମାନେ ଟ୍ରକରେ ଧାନ ବସ୍ତା ଲଦିବା କାମ କରୁଛନ୍ତି। ଶ୍ରମିକମାନେ ମାଲ ଲଦିବା ଓ ଓହ୍ଲାଇବା କାର୍ଯ୍ୟ କରିଥାନ୍ତି। ଯେ ଗାଡ଼ି ଚଳାନ୍ତି ତାଙ୍କୁ ଡ୍ରାଇଭର ବା ଗାଡ଼ି ଚାଳକ କୁହାଯାଏ ଏବଂ ଡ୍ରାଇଭରଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ହେଲ୍ପର ବା ସାହାଯ୍ୟକାରୀ କୁହାଯାଏ। ତାହେଲେ ଆସ ଡ୍ରାଇଭରଙ୍କ ବିଷୟରେ ଜାଣିବା। ଆମେ ବସ୍ରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀ କାମ କରିବାର ଲକ୍ଷ୍ୟ କରିଥାଉ। ବସ୍ରେ ଯେଉଁ କର୍ମଚାରୀମାନେ କାମ କରନ୍ତି, ସେମାନଙ୍କ ମଧ୍ୟରୁ ଡ୍ରାଇଭର ହେଲେ ମୁଖ୍ୟ। ଡ୍ରାଇଭରଙ୍କର କାର୍ଯ୍ୟ ହେଲା ଗାଡ଼ି ଚଳାଇବା। ବସ୍ର ଯାତ୍ରୀମାନେ ତାଙ୍କର ଗନ୍ତବ୍ୟସ୍ଥଳରେ କିପରି ନିରାପଦର ସହିତ ପହଞ୍ଚିବେ, ସେହି କାର୍ଯ୍ୟ ଡ୍ରାଇଭରଙ୍କ ହାତରେ ନ୍ୟସ୍ତ ଥାଏ। ଡ୍ରାଇଭର ରାସ୍ତାର ନିୟମ ମାନି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟେ ନାହିଁ। ଏବେ ଆସ ବସ୍ରେ କଣ୍ଡକ୍ଟରଙ୍କର କାର୍ଯ୍ୟ କ'ଣ ସେ ବିଷୟରେ ଜାଣିବା। କଣ୍ଡକ୍ଟର ଯାତ୍ରୀମାନଙ୍କ ଠାରୁ ନିର୍ଦ୍ଦିଷ୍ଟ ସ୍ଥାନରୁ ତାଙ୍କର ଯାତ୍ରା ନିମନ୍ତେ ବସ୍ ଭଡ଼ା ଆଦାୟ କରନ୍ତି ଓ ସେଥିପାଇଁ ରସିଦ ମଧ୍ୟ ଦିଅନ୍ତି। ଏବେ ତୁମେ ପରଦାରେ କଣ୍ଡକ୍ଟରଙ୍କୁ ହିଁ ଦେଖିବାକୁ ପାଉଛ। ସେ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଦୂରତା ଅନୁସାରେ କଣ୍ଡକ୍ଟର ଯାତ୍ରୀମାନଙ୍କ ଠାରୁ ଟଙ୍କା ନେଇଥାନ୍ତି। ଏବେ ଆମେ ହେଲ୍ପରଙ୍କ ବିଷୟରେ ଜାଣିବା। ହେଲ୍ପରଙ୍କର କାର୍ଯ୍ୟ ହେଲା ଗାଡ଼ି ସଫାସୁତୁରା ରଖିବା, ଯାତ୍ରୀଙ୍କ ଜିନିଷପତ୍ର ଉଠାଇବା ଓ ଲୋକଙ୍କୁ ସାହାଯ୍ୟ କରିବା। ଆମେ ବସ୍ କର୍ମଚାରୀମାନଙ୍କ ବିଷୟରେ ଜାଣିଗଲେ। ଏବେ ବସ୍, ଟ୍ରକ୍ କିମ୍ବା ରିକ୍ସା ଯଦି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ତାହେଲେ କ'ଣ କରାଯିବ ସେ ବିଷୟରେ ଜାଣିବା। ବସ୍, ଟ୍ରକ୍, ରିକ୍ସା ଆଦି ଯାନ ଗୁଡ଼ିକରେ ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ତେଣୁ ସେହିସବୁ ଗାଡ଼ିର ମରାମତି ଦରକାର ପଡ଼େ। ଗାଡ଼ିର ମରାମତି ନିମନ୍ତେ ଗ୍ୟାରେଜ ଅଛି। ଏବେ ପରଦାରେ ତମେ ଗ୍ୟାରେଜର ଚିତ୍ର ଦେଖିବାକୁ ପାଉଛ। ମେକାନିକ ମାନେ ଅଛନ୍ତି। ସେମାନେ ଗାଡ଼ିକୁ ସଜାଡ଼ନ୍ତି ଓ ସେମାନଙ୍କ ସେବା ବିନିମୟରେ ଆବଶ୍ୟକ ପାଉଣା ନିଅନ୍ତି। ଏବେ ଏହି ପ୍ରସଙ୍ଗରେ ଥିବା କେତେକ ପ୍ରଶ୍ନକୁ ଦେଖିନେବା। ଏବେ ପ୍ରଶ୍ନଗୁଡ଼ିକୁ ଦେଖିନେବା। ନମ୍ବର 1, ବସ୍ରେ ନିୟୋଜିତ କର୍ମଚାରୀଙ୍କ ନାମ ଲେଖ। ନମ୍ବର 2, ବସ୍ କଣ୍ଡକ୍ଟରଙ୍କ କାର୍ଯ୍ୟ କ'ଣ? ନମ୍ବର 3, ବସ୍ ଟ୍ରକ୍ ଗୁଡ଼ିକୁ କେଉଁଠି ମରାମତି କରାଯାଏ? ନମ୍ବର 4, ଯାନଗୁଡ଼ିକୁ କେଉଁମାନେ ମରାମତି କରନ୍ତି?